ଦେଖନ୍ତୁ, ଚଳିତ ବର୍ଷ ଏପ୍ରିଲ 1ରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଆଉ ଏଥିପାଇଁ ଆମେ ବର୍ତ୍ତମାନ ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କର ମାର୍ଗଦର୍ଶନରେ ବର୍ତ୍ତମାନ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବାକୁ ଯାଉଛି। ଏବଂ ଏଥିରେ ଆମେ ବାଲ ବାଟିକା 3କୁ ଆମେ, ଯେଉଁଟାକି ଶିଶୁ ବାଟିକା 3କୁ ଆମେ ଲାଗୁ କରିଛେ। ଏବଂ ଶିଶୁ ବାଟିକା 3ର ଯେଉଁ ପ୍ରବେଶିକ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ, ଇଏ ଏପ୍ରିଲ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେବ। ସେଥିରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ଅବଗତ କରାହେଇଛି। ଡିଇଓ ଏବଂ ବିଇଓ ଏ ସମସ୍ତଙ୍କୁ କେମିତି ସବୁ ଜାଗାରେ ପ୍ରବେଶ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ ପାଳନ ହେବ, ଏଥିରେ ବ୍ୟାପକ ପ୍ରଚାର ପ୍ରସାର ହେବ। ଯେଉଁ ପିଲାମାନଙ୍କର 5+ ହେଇଥିବ, ସେମାନଙ୍କୁ ଶିଶୁ ବାଟିକା 3ରେ ତାଙ୍କ ନାମ ଲେଖା ହେବ। ଏ ବିଷୟକୁ ଯେଉଁ ଉତ୍ସବ ମାଧ୍ୟମରେ ଏଥିରେ ସମସ୍ତ ଯେଉଁମାନେ ଲୋକପ୍ରତିନିଧି ବି ଅଛନ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏ ଉତ୍ସବରେ ଯୋଗ ଦେବେ। ଏବଂ ଆକୁ ଯେମିତି ବ୍ୟାପକ ପ୍ରଚାର ପ୍ରସାର ହେବ, ସମସ୍ତେ କେମିତି ଜାଣିବେ, ଯେହେତୁ ଏ ପ୍ରଥମ କରି ଶିଶୁ ବାଟିକା 3 ଆରମ୍ଭ ହେବ, ତାକୁ ବ୍ୟାପକ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି। ଦେଖନ୍ତୁ, ଭିତ୍ତିଭୂମିର ବିକାଶ ପାଇଁ ବି ସରକାରରେ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ଆମର ଏଫ୍ଏଲ୍ଏନ୍ ସେଣ୍ଟର ଗୁଡ଼ାକ ଶିଶୁ ବାଟିକା 3 ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବି ବିଶେଷ କରି ଯେମିତି ଆମର ଲିଟରେସି, ନମେରେସି ଏବଂ କ୍ରିଏଟିଭିଟି ମାଧ୍ୟମରେ ତା ପାଇଁ ବି ସବୁ ବ୍ୟବସ୍ଥା ହେଇଛି। ଏଥିପାଇଁ ବି ଏଫ୍ଏଲ୍ଏନ୍ ସେଣ୍ଟର ଗୁଡ଼ାକ ପ୍ରାୟ ପ୍ରାଥମିକ ସ୍କୁଲରେ ବର୍ତ୍ତମାନ ଆମର ହେଇ ବି ସାରିଛି, ଆଉ କିଛି ସ୍କୁଲରେ ବର୍ତ୍ତମାନ କାର୍ଯ୍ୟ ବି ଚାଲୁ ରହିଛି। ତ ମୋତେ ଲାଗୁଛି ଏଥିପାଇଁ ବିଶେଷ ଅସୁବିଧା ହେବ ନାହିଁ। ଆଉ ଶିକ୍ଷକମାନଙ୍କୁ ବି ଏଥିପାଇଁ ତାଙ୍କୁ ବି ତାଲିମ ଦିଆହେଇଛି ଯେ ଆମେ ଶିଶୁ ବାଟିକାକୁ କେଉଁଭଳି ଭାବରେ ସେମାନଙ୍କୁ ଶିକ୍ଷାଦାନ ଦିଆଯାଇପାରିବ, ତା ପାଇଁ ବି ଆମ ବିଭାଗ ଦ୍ୱାରା ଅନେକ ସମୟରେ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲା ପରେ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନରେ ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରୁଛୁ। ଏବଂ ବିଶେଷ ଭାବରେ ଯେଉଁ ଜାତୀୟ ଶିକ୍ଷାନୀତିରେ ଆମେ ଶିଶୁ ବାଟିକା 3 ଅଛି, ତାକୁ ଆମେ ବର୍ତ୍ତମାନ ସ୍କୁଲରେ ଶିଶୁ ବାଟିକାକୁ ରେ ପିଲାମାନେ ଆଡ଼ମିସନ୍ ହେବେ। ଯେତେବେଳେ ପିଲାର 5+ ହେଇଥିବ, ତାଙ୍କୁ ଶିଶୁ ବାଟିକା 3ରେ ଆଡ଼ମିସନ୍ ହେବ। ତା ପାଇଁ ସମସ୍ତେ ଜାଣିବା ପାଇଁ ଗୋଟେ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ, ଇଏ ଜିଲ୍ଲା ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ କି ସ୍କୁଲମାନଙ୍କରେ ହେଉ, ଏସବୁ ଉତ୍ସବ ହେବ। ଏଥିରେ ବି ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ, ଏମାନେ ବି ସେ ଉତ୍ସବମାନଙ୍କରେ ଯୋଗ ଦେବେ ଏବଂ ସମସ୍ତଙ୍କୁ ଇଏ ଉପରେ ବ୍ୟାପକ ଭାବରେ ସେଠି ଆଲୋଚନା ହେବ। ଏବଂ ଯେମିତିକି ପିଲାମାନେ ସମସ୍ତେ ଅବଗତ ହେଇପାରିବେ, ତାଙ୍କର ପିତାମାତା ଅବଗତ ହେବେ ଏବଂ ସେମାନଙ୍କର ପିଲାମାନଙ୍କୁ ଶିଶୁ ବାଟିକା 3ରେ ସରକାରୀ ସ୍କୁଲରେ ସେମାନେ ଜଏନ୍ କରିବେ, ଏସବୁ ବିଷୟ ସେ ଉତ୍ସବ ମାନଙ୍କରେ ହେବ। ନିଶ୍ଚୟ, ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ାକ ଅଛି, ସବୁ ସ୍କୁଲରେ ଶିଶୁ ବାଟିକା 3କୁ 3ରେ ପିଲାମାନେ ଆଡ଼ମିସନ୍ ହେବେ। ଦେଖନ୍ତୁ, ଏସବୁ ବିଷୟ ଆମର ସବୁ ବିଷୟରେ ଆଲୋଚନା ହେଇନାହିଁ। ଯେତେବେଳେ ଆମର ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ, ଆମେ ନିଶ୍ଚୟ କିଏ କୋଉଠିକୁ ଯିବେ ସେଠି। ନାଇଁ, ଦେଖନ୍ତୁ, ଏ ଉତ୍ସବ ତ ଆମେ ଯେତେବେଳେ ନିର୍ଣ୍ଣୟ ନେବୁ, ହୁଏତ ଜିଲ୍ଲା ସ୍ତରରେ ହେବ କି ଆପଣଙ୍କର ବ୍ଲକ ସ୍ତରରେ ହେବ, ସ୍କୁଲ ମାନଙ୍କରେ ବି ହେବ। ଯେଉଁମାନେ ଲୋକାଲ ସ୍ତରରେ ଯେଉଁମାନେ ଅଛନ୍ତି, ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ବି ଯୋଗ ଦେବେ। ଦେଖନ୍ତୁ, ଏ ବିଷୟକୁ ଆମ ବିଭାଗ ଗୁରୁତ୍ୱର ସହିତ ବିଚାର କରୁଛି। ଆମେ ନିଶ୍ଚୟ ଏ ପ୍ରିଣ୍ଟିଂ ମିଷ୍ଟେକ୍ ଇଏ ହେଇଛି ଆଉ ଏ ବିଷୟରେ ଆମେ ଅବଗତ ଅଛୁ। ଯଦି ସେମିତି ଯଦି ଆବଶ୍ୟକ ହୁଏ, ବିଭାଗ ନିଶ୍ଚୟ ଆକୁ ସିରିୟସର ସହିତ ସିରିୟସ୍ ନେବ। ଆଉ ଏଥିପାଇଁ ନିଶ୍ଚୟ ପିଲାମାନଙ୍କର ଯେଉଁ ମିଷ୍ଟେକ୍ ହେଇଛି, ଆମେ ତାକୁ ଚିନ୍ତା କରିବା। ପିଲାମାନଙ୍କର ଯେମିତି ଅସୁବିଧା ନୁହେଁ, ସେଥିପାଇଁ ଗ୍ରେସ୍ ମାର୍କ ଦେବା ପାଇଁ ନିଶ୍ଚୟ ତା ପାଇଁ ଚିନ୍ତା ତ ହେବ। ତା ପାଇଁ ବି ଯଦି କ'ଣ ଯଦି ଆବଶ୍ୟକ ପଦକ୍ଷେପ ଯଦି ନେବାକୁ ପଡ଼େ, ତ ଆମେ ଚିନ୍ତା। ଆମେ ପରିବର୍ତ୍ତନ କରିନୁ। ଗତ ଦିନରେ ଯେଉଁମାନେ ସରକାର ଥିଲେ, ସେମାନେ ତାଙ୍କର ଦଳୀୟ କଲର କରିଥିଲେ। ବର୍ତ୍ତମାନ ଆମ ସରକାର ଆସିଲା, ଦଳୀୟ କଲର ଯେହେତୁ ଗତ ଦିନର ସରକାର କରିଥିବା କାରଣରୁ ସ୍କୁଲର କଲର ଦଳୀୟ କଲର ହେବା କଥା ନୁହଁ, ତାକୁ ଅନୁଭବ କଲେ। ଆଜି ସ୍କୁଲ ପାଇଁ ଯେଉଁ କଲରର ଆବଶ୍ୟକତା ଅଛି, ସ୍କୁଲର ସୌନ୍ଦର୍ଯ୍ୟ କେଉଁ କଲର ଦେଲେ ବୃଦ୍ଧି ହେବ, ଆଟ୍ରାକ୍ସନ୍ ହେବ, ସ୍କୁଲ ଭଲ ଦିଶିବ, ସେଇଥିପାଇଁ ଆମ ସରକାରରେ ନିଷ୍ପତ୍ତି ହେଇଛି। ଦେଖନ୍ତୁ, ଆମର ଯେଉଁ କଲର ଅଛି, ପୂର୍ବରେ ବି ସେଭଳି କଲର ସ୍କୁଲରେ ଲାଗିଥିଲା, ସେଇ କଲର ଆଜି ବି ସ୍କୁଲରେ ଲାଗିବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗତ ଦିନର ସରକାର ଦଳୀୟ କଲର ସବୁ ଜାଗାରେ କରିଦେଇଥିଲେ। ଆମେ କେବଳ ମାତ୍ର ଦଳୀୟ କଲରକୁ ଆମେ ପରିବର୍ତ୍ତନ କରିଛୁ। ଦେଖନ୍ତୁ, ଅରେଞ୍ଜ କଲର ନୁହଁ। ଆପଣ ଆମର ଦେଖିଥିବେ, ଆପଣ କଲର ଦେଖିଥିବେ ଯେ ପୂର୍ବରେ ବି ସେଭଳି କଲର ସ୍କୁଲରେ ଥିଲା, ସେ କଲର କରାଯିବ। ଦେଖନ୍ତୁ, ଆମେ ଖାଲି ଅରେଞ୍ଜ କଲର ଆମେ କରୁନୁ। ଯେମିତି ବିଜେଡି ଯେଉଁ କଲର କରିଥିଲା, ଆମେ ସେ କେବଳ ଅରେଞ୍ଜ କଲର କରିନୁ। ଆମର ଦେଖିବେ, ଆମର ଯେଉଁ କଲର ହେବ, ନିଶ୍ଚୟ ଆପଣ ଜାଣିପାରିବେ, ତାହିଁରେ ଦଳୀୟ କଲର ହେବ ନାହିଁ। ନିଶ୍ଚୟ ବିଜେଡି ଯେଉଁ କଲର ମାରିଥିଲା, ବିଜେଡି କଲର ଥିଲା ତାଙ୍କର। ଆମେ ପରିବର୍ତ୍ତନ କରିନୁ। ଗତ ଦିନରେ ଯେଉଁମାନେ ସରକାର ଥିଲେ, ସେମାନେ ତାଙ୍କର ଦଳୀୟ କଲର କରିଥିଲେ। ବର୍ତ୍ତମାନ ଆମ ସରକାର ଆସିଲା, ଦଳୀୟ କଲର ଯେହେତୁ ଗତ ଦିନର ସରକାର କରିଥିବା କାରଣରୁ ସ୍କୁଲର କଲର ଦଳୀୟ କଲର ହେବା କଥା ନୁହଁ, ତାକୁ ଅନୁଭବ କଲେ। ଆଜି ସ୍କୁଲ ପାଇଁ ଯେଉଁ କଲରର ଆବଶ୍ୟକତା ଅଛି, ସ୍କୁଲର ସୌନ୍ଦର୍ଯ୍ୟ କେଉଁ କଲର ଦେଲେ ବୃଦ୍ଧି ହେବ, ଆଟ୍ରାକ୍ସନ୍ ହେବ, ସ୍କୁଲ ଭଲ ଦିଶିବ, ସେଇଥିପାଇଁ ଆମ ସରକାରରେ ନିଷ୍ପତ୍ତି ହେଇଛି। ଦେଖନ୍ତୁ, ଆମର ଯେଉଁ କଲର ଅଛି, ପୂର୍ବରେ ବି ସେଭଳି କଲର ସ୍କୁଲରେ ଲାଗିଥିଲା, ସେଇ କଲର ଆଜି ବି ସ୍କୁଲରେ ଲାଗିବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଗତ ଦିନର ସରକାର ଦଳୀୟ କଲର ସବୁ ଜାଗାରେ କରିଦେଇଥିଲେ। ଆମେ କେବଳ ମାତ୍ର ଦଳୀୟ କଲରକୁ ଆମେ ପରିବର୍ତ୍ତନ କରିଛୁ। ଦେଖନ୍ତୁ, ଅରେଞ୍ଜ କଲର ନୁହଁ। ଆପଣ ଆମର ଦେଖିଥିବେ, ଆପଣ କଲର ଦେଖିଥିବେ ଯେ ପୂର୍ବରେ ବି ସେଭଳି କଲର ସ୍କୁଲରେ ଥିଲା, ସେ କଲର କରାଯିବ। ଦେଖନ୍ତୁ, ଆମେ ଖାଲି ଅରେଞ୍ଜ କଲର ଆମେ କରୁନୁ। ଯେମିତି ବିଜେଡି ଯେଉଁ କଲର କରିଥିଲା, ଆମେ ସେ କେବଳ ଅରେଞ୍ଜ କଲର କରିନୁ। ଆମର ଦେଖିବେ, ଆମର ଯେଉଁ କଲର ହେବ, ନିଶ୍ଚୟ ଆପଣ ଜାଣିପାରିବେ, ତାହିଁରେ ଦଳୀୟ କଲର ହେବ ନାହିଁ। ନିଶ୍ଚୟ ବିଜେଡି ଯେଉଁ କଲର ମାରିଥିଲା, ବିଜେଡି କଲର ଥିଲା ତାଙ୍କର।